Headlines is brought you by Khimji Jewellers.
Because precious moments are priceless. Khimji, jewelers since 1936.
Operation ସିନ୍ଦୁର ମାଡ଼ରେ ଅଣ୍ଟା ସଳଖି ପାରୁନି ପାକିସ୍ତାନ। 8 ମାସ ପରେ ବି ପାକିସ୍ତାନ ଛାତିରେ କ୍ଷତ ଚିହ୍ନ ଜଳ ଜଳ। ଗତ 28 ଜାନୁଆରୀରେ ଆସିଥିବା ସାଟେଲାଇଟ୍ ଚିତ୍ର ଖୋଲିଲା ପାକ୍ର ପୋଲ୍। ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ପାକ୍ ବାୟୁସେନାର ଭୋଲାରୀ ହାଙ୍ଗର ଓ ଏୟାର ବେସ୍ ଏଯାଏଁ ହୋଇପାରିନି ମରାମତି। ପ୍ରଧାନମନ୍ତ୍ରୀଙ୍କ ମାଲେସିଆ ଗସ୍ତର ଦ୍ୱିତୀୟ ଦିନ ବାଣିଜ୍ୟ, ପ୍ରତିରକ୍ଷା, କୂଟନୀତି ସହ ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଆଲୋଚନା। ସମ୍ପର୍କ ଅଧିକ ସୁଦୃଢ଼ ପାଇଁ ଏକାଧିକ ଦ୍ୱିପାକ୍ଷିକ ବୁଝାମଣା ସ୍ୱାକ୍ଷରିତ। ଆଗକୁ ଭାରତ ମାଲେସିଆ ସମ୍ପର୍କ ଆହୁରି ନିବିଡ଼ ହେବ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ନାକୁ ଆସିଲା ହରିୟାଣା ସୁରଜକୁଣ୍ଡ ମେଳା ଦୋଳି ଭାଙ୍ଗିବାର ଚିତ୍ର। ଦୋଳି ଭାଙ୍ଗିବା ପରେ ସୃଷ୍ଟି ହୋଇଥିଲା ହଇଚଇ। ଠେଲାପେଲାରେ ବହୁ ଲୋକ ହୋଇଥିଲେ ଆହତ। ଉଦ୍ଧାର କାର୍ଯ୍ୟରେ ଥିବା ପୋଲିସ ଇନ୍ସପେକ୍ଟର ଜଗଦୀଶ ପ୍ରସାଦଙ୍କ ମୃତ୍ୟୁ, 13 ଆହତ। ବ୍ରହ୍ମପୁର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା। ଜେଲରେ ଅସୁସ୍ଥ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଛାତିରେ ଯନ୍ତ୍ରଣା ପରେ ଏମକେସିଜିରେ ଭର୍ତ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମ ପଣ୍ଡାଙ୍କୁ ନିଆଗଲା ଡାକ୍ତରଖାନା। ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲରେ ଅଛନ୍ତି ପୂର୍ବତନ ବିଧାୟକ। ପୋଲିସ ହେଫାଜତରୁ ଅଫିମ ଚାଷୀ ଫେରାର। ଡାକ୍ତରୀ ମାଇନା ବେଳେ ମାରିଲା ଚମ୍ପଟ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଗୁଳି ଚଳାଇଥିବା ସୂଚନା। ସୁନ୍ଦରଗଡ଼ କୋଇଡାରେ ପୁଳା ପୁଳା ଅଫିମ ଚାଷ ନଷ୍ଟ। ଝାଡ଼ଖଣ୍ଡ ଅଞ୍ଚଳର ମାଫିଆ ସମ୍ପୃକ୍ତି ଥିବା ସୂଚନା। ଅନୁଗୁଳ କଣିହାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।